ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଅନୁଭବ ମହାନ୍ତି ବାପାଙ୍କର ହବ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ। ହଁ ଆଜ୍ଞା, ଏକଥା ସମ୍ପୂର୍ଣ୍ଣ ସତ କଥା। ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଶ୍ରୀ ଅଭୟ କୁମାର ମହାନ୍ତିଙ୍କ ଦେହ ଅସୁସ୍ଥ ଥିବାବେଳେ ସେ ଏବେ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି, ଯାହାକୁ ନେଇ ନିଜେ ଅନୁଭବ ମହାନ୍ତି ସୂଚନା ଦେଇଛନ୍ତି।
ବାପାଙ୍କର ଦେହ ଅସୁସ୍ଥ, ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆମକୁ ଡକ୍ଟର କହିସାରିଲେଣି ଆଜ୍ ଇମିଡ଼ିଏଟଲି ଆଜ୍ ପସିବୁଲ୍, ଯଥା ଶୀଘ୍ର ସମ୍ଭବ କରିବା ପାଇଁକି, ଯେଉଁଥିପାଇଁ କି ଆମେ ସମସ୍ତେ ଲାଗିଛୁ। ଭଗବାନ କରନ୍ତୁ, ଆପଣମାନଙ୍କର ଆଶୀର୍ବାଦ ରହୁ, ମୋ ବାପା ଫିଟ୍ ହେଇଯାଆନ୍ତୁ ଆଉ ଏ ପାସପୋର୍ଟର ବ୍ୟବହାର କରନ୍ତୁ ଜଲ୍ଦି।
ଫେବୃଆରୀ ମାସ 28 ତାରିଖ ଦିନ ତାଙ୍କ ବାପା ମାଆଙ୍କର ପାସପୋର୍ଟ ଆସିଯାଇଥିବା ବେଳେ ଖୁବ୍ ଶୀଘ୍ର ପାସପୋର୍ଟ ବ୍ୟବହାର କରିବାକୁ ନେଇ ସୂଚନା ଦେଇଛନ୍ତି ଅନୁଭବ ମହାନ୍ତି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।